ବାଲିଆପାଳ ବ୍ଲକ ସମ୍ମୁଖରେ 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମିଶନ ଇସି ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶୁକ୍ରବାର ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନସ୍ଥ ସମସ୍ତ ଇସି ମହିଳାମାନେ ସାମିଲ ହୋଇଥିଲେ। ବ୍ଲକ ଇସି ସଭାପତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଅଧିକ ଇସି ମହିଳାମାନେ ଦାବି ପୂରଣ ପାଇଁ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ପ୍ରକାରର ନାରା ଦେଇ ପୁରୁଣା ବସଷ୍ଟାଣ୍ଡ, ଜାମକୁଣ୍ଡା ଛକ, ପାରୁଳିଆ ଛକ ଦେଇ ବ୍ଲକ ପରିସର ମଧ୍ୟରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ଇସି ସଭାପତି ଯୋଗଦେଇ 7 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ବାଲିଆପାଳ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ଶରତ କୁମାର ମୁଦୁଲିଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇସିମାନଙ୍କୁ ଭତ୍ତା ବୃଦ୍ଧି, ଏପ୍ରିଲଠାରୁ ବକେୟା ଭତ୍ତା ପ୍ରଦାନ, ସହରାଞ୍ଚଳରେ କାର୍ଯ୍ୟରତ ଇସିମାନଙ୍କୁ ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିକ ପଦୋନ୍ନତି, ସ୍ଥାୟୀ ନିଯୁକ୍ତି, 65 ବର୍ଷକୁ କାର୍ଯ୍ୟକାଳ ବୃଦ୍ଧି, ବ୍ଲକ ସଭାପତିଙ୍କୁ ଅସମ୍ମାନ କରିଥିବା ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଦି ଦାବିପତ୍ରରେ ଦର୍ଶାଯାଇଛି। ଏହି ଦାବିକୁ ପୂରଣ କରିବା ପାଇଁ ଆସନ୍ତା 11 ସେପ୍ଟେମ୍ବର ତାରିଖ ଦିନ ବିଧାନସଭାରେ ଓଡ଼ିଶାର ସମସ୍ତ ଇସିମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଜିଲ୍ଲା ସଭାପତି ପ୍ରମିଳା ନାୟକ, ବ୍ଲକ ସଭାପତି ପ୍ରଭାତୀ ସାହୁ, ବ୍ଲକ ସମ୍ପାଦିକା ସ୍ନେହଲତା ସାହୁ ସମେତ ଇସି ସଦସ୍ୟମାନେ।
ମୋ ନାଁ ହେଲା ପ୍ରମିଳା ନାୟକ। ଆମର ଆଜି ଏଠି ହେଉଛୁ, ଆଗେ ଯେଉଁ ଆମର ରାଲିଟା ହେଇଛି, ଆମର ବିଡ଼ିଓଙ୍କ ପାଇଁ ପାଖରେ ଦାବି ରହିବ ଆମର ସ୍ଥାୟୀ ନିଯୁକ୍ତି, ଇସିମାନଙ୍କର ସ୍ଥାୟୀ ନିଯୁକ୍ତି। ତ ଆମର ସେଥିପାଇଁ ଆମେ ଏଠି ପ୍ରାୟ 1000ରୁ 1500 ସ୍ତ୍ରୀ ଲୋକ ଏକାଠି ହେଇଛୁ। ଆମର ଦାବିପତ୍ର ଆଜି ଦେବୁ। ସ୍ଥାୟୀ ଯେଉଁଠି ଆମର ଇସି ସଂଘ, ଇସି ସଂଘର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାନେ ଡିଷ୍ଟ୍ରିକ୍ଟରୁ ଆମେ ଆସିଛେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କିଛି ଆସିଛୁ। ବାଲେଶ୍ୱରରୁ 20-25 ଜଣ ଆମେ ଆସିଛୁ, ସେଠୁ ଆଉ ସଦରରୁ ସବୁରୁ ଆସିଛୁ। ତ ଆମର ଦାବି, ଯେଉଁ ଏଠି ଯେଉଁ ଅଛନ୍ତି ପ୍ରଭାତୀ ସାହୁ, ସେମାନେ ସଭାପତି ଅଛନ୍ତି, ତାଙ୍କୁ ବି ବହୁତ ଅପମାନ କରାଯାଇଛି। ତ ତାଙ୍କର ଏଠିକାର ହେଉଛୁ ଯେଉଁ 28 ତାରିଖ SHG group ମାନେ ଅପମାନ କରିଛନ୍ତି, କାହିଁକିନା ଇସି ମାନେ ବହୁତ ବିନା ମୂଲ୍ୟରେ କାମ କରିଛନ୍ତି। ଆଜିକି 15 ବର୍ଷ, 14-15 ବର୍ଷ ଧରି ବିନା ମୂଲ୍ୟରେ କାମ କରିଛନ୍ତି, SHG ଗଠନ କରିଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଅପମାନଟା ହେଲା ସମସ୍ତଙ୍କୁ ଅପମାନ, ସବୁ ଇସିଙ୍କୁ ଅପମାନ। କାରଣ ଆଜି ଏଠି ହେଲା, ଆଉ କେଉଁଠି ହେବ ସବୁଆଡ଼େ। ସେଥିପାଇଁ ଆମର ବି ସେଇଟା ବିଡ଼ିଓଙ୍କୁ ଗୋଟେ ଲେଖା ଦିଆଯିବ। ଆଉ ରହିଲା ହେଉଛି ଆମର ଇସି ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ସ୍ଥାୟିତ୍ୱ ନାଗି ଆମର ମୁଖ୍ୟତଃ ରହିଛି ଏଇଟା।
ମୋ ନାଁ ସ୍ନେହଲତା ବେହେରା, ବାଲିଆପାଳ ବ୍ଲକ ନିଖିଳ ଓଡ଼ିଶା ଇସି ସଂଘର ସେକ୍ରେଟାରୀ। ଆମେ ଆଜି ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ ଆଭିମୁଖ୍ୟ ରହିଲା ଯେ ଆମର ସ୍ଥାୟୀ ନିଯୁକ୍ତି, ଆମକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ୱାର୍କର ମାନ୍ୟତା ଦିଆଯାଉ ଏବଂ 65 ବର୍ଷ ପରେ ଆମକୁ ପେନ୍ସନ୍ ଦିଆଯାଉ। ଆଉ ରହୁଛି ଆମର ଯେଉଁ ବାଲିଆପାଳ ବ୍ଲକର ପ୍ରେସିଡେଣ୍ଟ, ସଭାପତି ଆମର ପ୍ରଭାତୀ ସାହୁଙ୍କର 28 ତାରିଖ SHG ମାଆମାନଙ୍କର ଯେଉଁ ଆନ୍ଦୋଳନରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର, ମାନେ ନିନ୍ଦା ଅପମାନ ହେଇଥିଲା, ତାର ଆକ୍ରମଣ ହୋଇଥିଲା, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଉଛି ଆମର ବହୁତ ବଡ଼ ଆଭିମୁଖ୍ୟ ରହୁଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ସହ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।